ମ୍ୟାଡ଼ାମ୍ ଅଛନ୍ତି ଗୋଟେ ସଡ଼କ ବୋଲି।
ଦେଖି ମ୍ୟାଡ଼ାମ୍, ଟିକେ ଛାଡ଼ନ୍ତୁ ଦେଖି।
ନମସ୍ତୁ।
ମ୍ୟାଡ଼ାମ୍, ଟିକେ ଛାଡ଼ନ୍ତୁ।
ବ୍ୟାସ ବିଶାଲ ବୁଦ୍ଧେ ଫୁଲାରବିନ୍ଦାୟତ ପତ୍ର ନେତ୍ର येन त्वया ଭାରତ ତୈଳପୂର୍ଣ୍ଣः ପ୍ରଜ୍ୱାଳିतो ज्ञानमयः ପ୍ରଦୀପः ପ୍ରପନ୍ନ ପାରିଜାତାୟ स्तोत्रवेत्रैकपाणये ज्ञानमुद्राय କୃଷ୍ଣାୟ ଗୀତାମୃତଦୁହେ ନମଃ। ଦୀପं ज्योति परं ज्योति ଦୀପं ज्योति ଜନାର୍ଦ୍ଦନः ଦୀପ ହରତୁ ମେ ପାପं ଦୀପं ज्योति ନମୋସ୍ତୁତେ। ଖର୍ବं ସ୍ଥୂଳତନୁं ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପ୍ରସ୍ୟନ୍ଦନ୍ ମଦ୍ଗନ୍ଧଲୁବ୍ଧମଧୁପ ବ୍ୟାଲୋଳ ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରିରୁଧିରୈः ସିନ୍ଦୁର ଶୋଭାକରं ବନ୍ଦେ ଶୈଳସୁତା ସୁतं ଗଣପତିं ସିଦ୍ଧିପ୍ରଦं କାମଦं ସିଦ୍ଧିପ୍ରଦं କାମଦम्। ॐ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପଃ ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣୈः ସାର୍ଚିତୋ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭୁଜେ ସବେ ବେଣୁ ଶିରସି ଶିଖି ପୀଛं କଟିତଟେ ଦୁକୂଳं ନେତ୍ରାନ୍तं सहचरकटाक्षं विदधते सदा श्रीपदवृन्द मनवसति लीला परिचयो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହମ୍ମୋଦେ ଶିରେ କନକରୁଚିରେ ନୀଳ ଶିଖରେ ବସନ୍ ପ୍ରାସାଦନ୍ତ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କୃପା ପାରାବାର ସଜଳ ଜଳଦୋ ଶ୍ରେଣୀ ରୁଚିରା ରମାବାଣୀ ରାମ ସ୍ଫୁରଦଳ ପଙ୍କେରୁହମୁଖ ସୁରେନ୍ଦ୍ରैराराध्य ଶ୍ରୁତିଗଣଗୀତ ଶିଖାଚରିतो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ स्तुति प्रादुर्भाव प्रतिपदमुपकर्ण सदय दया सिन्धुर्बन्धु सकल जगतं सिन्धु सुतया ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପରಂ ବ୍ରହ୍ମା ପୀଡ଼ା କୁବଳୟ ଦଳତ୍କୁଲ ନୟନା ନିବାସୀ ନୀଳାଦ୍ରौ ନିହିତ ଚରଣନ୍ତ ଶିରସି ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
Runu Padhi, Government UGHS, Odisha School, block ହେଉଛି ପୁରୁଷୋତ୍ତମପୁର। ଇଏ ମୋର ସେମ୍ ବ୍ୟାଚମେଟ୍, ଆମେ ଦୁଇ ଜଣ ତ ଯୋଉଠି ଟ୍ରେନିଂରେ ଦେଖା ହୁଏ।
ସେମ୍ ବ୍ୟାଚମେଟ୍ ବୋଲି କିଛି କହିପାରିଲିନି, ସେ ମୁହଁରେ ଦେଖୁଛି।
ଗଭର୍ଣ୍ଣମେଣ୍ଟ କଣ୍ଟୁର ହାଇସ୍କୁଲ। ଆଉ ଯେତିକି ମୁଁ ଜାଣିଛି ମ୍ୟାଡ଼ାମକୁ ଏତେ କମ୍ ଦିନରେ, she is very calm and she is very intelligent. Thank you.
ପୂରଣ କରିବା ପାଇଁ ନବମ ଶ୍ରେଣୀରେ ଆମକୁ ଏଇ ଉତ୍କର୍ଷ କାର୍ଯ୍ୟକ୍ରମ କରାଯାଉଛି। ଆମେ ବେସିକାଲି ଯେତେବେଳେ ନବମ ଶ୍ରେଣୀରେ ଗୋଟେ ପିଲା ଆମ ପାଖରେ ଆସିକି ପହଞ୍ଚୁଛି, ସେତେବେଳେ ଦେଖୁଛି ସିଏ।
ତାର ବେସିକ୍ କମ୍ପିଟେନ୍ସି ଗୁଡ଼ିକ ନାହିଁ, ଯେଉଁଟା ମୂଳ ଜିନିଷ କ୍ଲାସ୍ 2 3ର ପାଠ ମଧ୍ୟ ସେ ଜାଣୁନାହିଁ। ତେଣୁ ଆମେ ତାକୁ ନବମ ଶ୍ରେଣୀରେ ସେଇ ପୁରୁଣା ପାଠ ଗୁଡ଼ାକୁ ପଢ଼େଇବା। ଏଇଟା ହେଲା ଆମର ଉତ୍କର୍ଷର କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଆଉ ଯେଉଁମାନେ ପୁରୁଣା ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ଅଲରେଡ଼ି ଉତ୍କର୍ଷ ବିଷୟରେ ଜାଣିଥିବେ। ତେଣୁ ଆମେ ଆଶା କରୁଛୁ ସେମାନେ ଆମକୁ କୋଅପରେଟ୍ କରିବେ ଏବଂ ଧୈର୍ଯ୍ୟର ସହିତ ଶେଷ ପର୍ଯ୍ୟନ୍ତ ବସିବେ। ଆଉ ଏଇଟା ସେମାନଙ୍କ ପାଇଁ ଗୋଟେ ରିଫ୍ରେସର କୋର୍ସ ଭଳିଆ, ବହୁତ କିଛି ଅଧିକ ନାହିଁ କି ନୂଆ ଜିନିଷ ଏଥିରେ ନାହିଁ, ବହୁତ କମ୍ ଜିନିଷ ନୂଆ ଅଛି, ଯେଉଁଟାକୁ ଆମେ ଏଇ ଟ୍ରେନିଂ ମାଧ୍ୟମରେ ଆପଣଙ୍କୁ ଜଣାଇଦେବା। ଏଣ୍ଡ ଲାଇନ୍ ବେଳକୁ ସେଟା 57 ହେଇଯାଇଛି। ତେଣୁ ଏଇଟା ଗୋଟେ କଥା। ତାପରେ କ୍ଲାସ୍ 8, 5, 3 ଆଉ ଇନସେପସନ୍ ଏମାନଙ୍କର ପରସେଣ୍ଟେଜଟା କମିଛି, କ୍ଲାସ୍ 9 ଲେଭେଲର ପିଲାଙ୍କ ସଂଖ୍ୟା ବଢ଼ିଛି। ଆଉ ଇଏ ଯେଉଁ ଅଛି ଚାର୍ଟଟା, ତାର ଗୋଟେ ସାରାଂଶ ଏଇଠି ଆମ ପାଖରେ ଦିଆହେଇଛି। 80% student participated in the assessment, 80 ଭାଗ ପିଲା ଆସେସମେଣ୍ଟ ବା ପରୀକ୍ଷା ଦେଇଛନ୍ତି। 60% student possesses at least 8 class competency in the end line test. End line
ଯାଇଥିଲା ବା ଯାହା କିଛି ପାଠ ତମର ନଥିଲା ବା ତମର ମନେ ନାହିଁ, ତାକୁ ମନେ ପକାଇବା ପାଇଁ ସରକାରଙ୍କ ତରଫରୁ ଏକ ଯୋଜନା ଏଇଟା। ତମମାନଙ୍କୁ ଆମେ ଯେଉଁ ପାଠ ପଢ଼ୁଛନ୍ତି, ସେଇ ପାଠ ହିଁ ତା ଭିତରେ ଅଛି। ସେ ପାଠକୁ କେବଳ ତମେ ଆଉ ଥରେ ରିଭିଜନ କରିବ। କ୍ଲାସରେ ପାଠ ପଢ଼େଇଲା ବେଳକୁ ମୁଁ ଯେଉଁ ପାଠ ପଢ଼ଉଛି, ସେ ଭିତରୁ କିଛି କୋଶ୍ଚିନ୍ ଆକୁ ରିଲେଟ୍ କରିକି ଅଛି, ଆମ ବିଷୟ ଗୁଡ଼ାକ ତା ଭିତରେ ଅଛି। ଆପଣ କେମିତି ଭାବରେ କହିବେ, ମୋଠୁ ଭଲ ଭାବରେ ଆପଣମାନେ କହିବେ, ମୁଁ ଭଲ ଭାବରେ ଜାଣିଛି। ବୁଝିହେଉଛି? ମାନେ କହିବାର ସେମାନଙ୍କୁ ଆପଣ ଆଉ ଟିକେ ଟିକେ ଅଧିକ ଭାବରେ ଧ୍ୟାନ ଦେବେ, ତାହେଲେ ପିଲାଟା ଆଉ ଟିକେ ଉପରକୁ ଯିବ। ପିଲା ଆମକୁ କୋଶ୍ଚିନ୍ ପଚାରିବା ପାଇଁ ଆପଣ ଯଦି ଫ୍ରି କୋଶ୍ଚିନ୍ ଆନ୍ସର ରାଉଣ୍ଡ ଗୋଟେ କରିବେ, କମ୍ୟୁନିକେସନଟା ଟୁ ସାଇଡେଡ୍ ଯେତେବେଳେ ହବ କ୍ଲାସରୁମ୍ ଲେଭେଲରେ, ପିଲା କେମିତି କେମିତି କୋଶ୍ଚିନ୍ ପଚାରିବ, ଆମମାନଙ୍କ ପାଖରେ ବି ଉତ୍ତର ନଥିବ। ବେଳେବେଳେ କ୍ୟାଣ୍ଡେଲକୁ ଫୁଙ୍କିଲେ ତାହା ଲିଭି ଯାଉଛି, ଚୁଲିକି ଫୁଙ୍କିଲେ ଜଳୁଛି, ହଁ ନା ନାଇଁ? ଚୁଲିକୁ ଫୁଙ୍କୁନଳା ସାହାଯ୍ୟରେ ଫୁଙ୍କିଲେ ତାହା ଜଳୁଛି, ସେଇ ଆମେ କରିକି ହିଁ ଫୁଙ୍କୁଛନ୍ତି, କିନ୍ତୁ ଏତିକି ସ୍ପିଡରେ କ୍ୟାଣ୍ଡେଲଟାକୁ ହେଲେ କ'ଣ ହେଉଛି ସେ?
କହି କହି ଯାଆନ୍ତୁ, ଗୌରୀ ସାର୍ଙ୍କୁ ଏବେ ଭାତ ମିଳିଲା, ନେକ୍ସଟ ଏମିତି ସବୁ କହି।
ବର୍ତ୍ତମାନ ଅମିୟ ଭାଇ, ଗୌରୀ ସାର୍ ଯିବେ ଖାଇବାକୁ। ଦେଖନ୍ତୁ କ'ଣ କ'ଣ ହେଇଛି ଆଜି।
ଗୌରୀ ସାର୍, ଭଲ ଭିଡ଼ିଓ ହେଉଛି।
ହଁ।
ପେଟଟା ଆସୁନି ଠିକ୍।
କେତେ ଜଣ ମୋର ସପନ ଭୋଗକୁ ନାହିଁ।
କରୁଛନ୍ତି ସାର୍, ଆଉ ଯିବା ଏବେ ଆଣିବା ପାଇଁ ପଠେଇଦେବେ ଭିଡ଼ିଓଟା।
ହଁ।
ଗୌରୀ ସାର୍, କୁହନ୍ତୁ, ଆଇଟମ୍ ନା କହି କହି ଯାଆନ୍ତୁ।
ଆଇଟମ୍ କହି କହି ଯିବେ।
ହେଉଛି ଉଷୁନା ଚାଉଳ ଭାତ।
ଉଷୁନା ନାଇଁ, ଅରୁଆ। ଆମ ଗଞ୍ଜାମରେ ଅରୁଆ।
ଓ, ଗଞ୍ଜାମରେ ଅରୁଆ। ଉଷୁନା ଖୋର୍ଦ୍ଧା, ଉଷୁନା ଖୋର୍ଦ୍ଧା ପୁରୀ ଉଷୁନା ଭାବିକି ଖାଇଦେବା ଆଉ।
ଏଇଟା ଡାଲ ଫ୍ରାଇ, ଏଇଟା ସାମ୍ବର।
ଗଞ୍ଜାମର ପ୍ରସିଦ୍ଧ ଅରୁଆ।
ଗୌରୀ ସାର୍।
ଲୁଣ ଅଛି ନା ନାହିଁ?
କ୍ଷୀରି ବର୍ତ୍ତମାନ ମିଳିବ ନାହିଁ, ଆପଣ ଖାଇସାରି ଆସିଲେ କ୍ଷୀରି ଦିଆହବ।
ଏଇଟା ହେଉଛି ପିନାକୀ ସାର୍। ଆଇଡ଼ିଆ ପ୍ରସ୍ତୁତ ହେଉଛି ନା କ'ଣ?
ମ୍ୟାଡ଼ାମକୁ ଫୋକସ୍ କର।
ଆଚ୍ଛା। ମ୍ୟାଡ଼ାମ୍, ଟିକେ ଚାହାନ୍ତୁ ଏପଟେ। ସାର୍।
ମୋ ମୋବାଇଲଟା।
ଆଜ୍ଞା ସାର୍।
ମୋବାଇଲ ଦେଖୁଛି, ଆପଣ ଭିଡ଼ିଓ କଲେ ହବ?
ସାରଙ୍କର ସରିବା ହେଲାଣି।
ଆମର।
Very good.
ଆପଣ ଡକ୍ଟର ଥିବେ, ଯାଇ ବସିବ ଆପଣ।
ହେଲେ ଆପଣ ମୁଁ ନେବି ସାର୍, ଆପଣ ଡକ୍ଟର ବାବୁ ମୁଁ ନେବି ସାର୍, ପୁରା ହେଇଯିବେ ସାର୍, ବୁଝିଲେ ନାହିଁ? ଆପଣ ପହଞ୍ଚିଲା ପରେ ବସିବେ।
ତାର ନିରାକରଣ। ସାର୍, ଟିକେ ଆଗରୁ ଉଠନ୍ତୁ ସାର୍। ଏ ସାର୍, ଦେଖି, ହଁ ସାର୍, ଦେଖ, ଉଠାନ୍ତୁ ସାର୍। ହଁ।
କାଗଜରେ ଗୋଟେ ଚିତ୍ର କରାହେଇଛି, ନୁହଁ? ସେ ଚିତ୍ରରେ କଣ କଣ କାର୍ଯ୍ୟ ହେଇଛି ଟିକେ ଭାବିକି ଚିନ୍ତିକି ଲେଖିଲ। ଲେଖ, ହଁ, ଲେଖୁନ। ହଁ, ଲେଖ, ନାଇଁ ଲେଖ। ତମେ ତ ଜମା ଲେଖୁନ ଆଉ ସେଇଥିପାଇଁ ପରୀକ୍ଷା ଲେଖିପାରୁନ ଆଉ। ତମେ କାଗଜ ଦେଇଛି ପରା ନାଇଁ, ସେଇଥିରେ ଲେଖୁନୁ, ଖାତା କଣ
ପେନ୍ ଚାଲୁନି ଦିଦି।
ଲେଖିଦେଲ? ଦଳ ଏକ କଣ ହଉଛି ଏଇଠି? ହଁ, ଆଚ୍ଛା, ଗୋଟେ ପିଲାଟି କଣ କରୁଛି?
ସାଇକେଲ ଚଲେଇ ଚଲେଇ ଯାଉଛି।
ତାହେଲେ ତାକୁ ଯଦି ଗୋଟେ ପିଲାଟେ ସାଇକେଲ ଚଲାଉଛି, ତାହେଲେ ଏଠି କୋଉ ଶକ୍ତିର ସେ ବ୍ୟବହାର କରୁଛି ବା ଏଠି କୋଉ ଶକ୍ତି ପ୍ରଦର୍ଶନ ହଉଛି? ପିଲା, ହଁ, ପିଲା, ହଁ, ୟେସ୍, ଭେରି ଗୁଡ୍। କହିଲା ଗତିଜ ଶକ୍ତି। ବସେ। ଗ୍ରୁପ 2, ସରି, ଆଉ ଗୋଟେ ଦଳ।
ଦିଦି।
କଣ ହଉଛି? କଣ ହଉଛି? ରେଡିଓ ବାଜୁଛି। ଆଚ୍ଛା, ଏଠି କୋଉ ଶକ୍ତିର ବ୍ୟବହାର ହଉଛି?
ଯାନ୍ତ୍ରିକ ଶକ୍ତି।
ବା ଏଠି କୋଉ ଶକ୍ତି ପ୍ରଦର୍ଶନ ହଉଛି? ରେଡିଓରେ ବିଦ୍ୟୁତ ଶକ୍ତି। ବ୍ୟାଟେରୀ ବାଜୁଛି। ଆଉ ଯେଟା ଶୁଣୁଛ, ଧ୍ୱନି, ଧ୍ୱନିଟା ଗୋଟେ କଣ? ସିଏ ବି ତ ଗୋଟେ ପ୍ରକାର କଣ ଶକ୍ତି। ଜାଣିଲ ତ? ଧ୍ୱନି ମଧ୍ୟ ହଉଛି ଗୋଟେ ଶକ୍ତିର ପ୍ରକାରଭେଦ। କଣ ପାଇଛ ତମେ?
ଟେବୁଲ ଉପରେ ବହି ଅଛି, ତା ଛଡା ଆଉ ନାହିଁ କିଛି।
ଟେବୁଲ ଉପରେ ବହିଟା ଖାଲି ଥୁଆ ହେଇଛି ନା? ହେଲେ ସେଠି ତାହେଲେ ସେ ତାର ଶକ୍ତି ସେଠି କିଛି ଆମେ ଦେଖେଇ ପାରିବା ନା ନାହିଁ? ସେ ଗୋଟେ ଶକ୍ତି ନା ନାହିଁ?
କି ଶକ୍ତି କାହିଁ ଜଣା ପଡୁନି ତ।
ଜାଣିନୁ? ଯଦି ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ଥାଏ, ସେଟା କଣ, କି ଶକ୍ତି ହବ?
ବହି।
କି ଶକ୍ତି ସେଟା କୁହ? ଅନ୍ୟ ଦଳ ମାନେ କହିଦିଅ, କହିଦିଅ।
ସ୍ଥିତିଜ ଶକ୍ତି।
ଭେରି ଗୁଡ୍, ସ୍ଥିତିଜ ଶକ୍ତି। ଜାଣିନୁ? ଯଦି ଗୋଟେ ବସ୍ତୁ ସ୍ଥିର ଅବସ୍ଥାରେ ଅଛି, ତାହେଲେ ତା ଦେହରେ, ତା ପାଖରେ କୋଉ ଶକ୍ତି ଅଛି? ସ୍ଥିତିଜ ଶକ୍ତି। Very good. କାଠ ଜଳୁଛି। ହଁ, ହେଲେ ଯଦି ନିଆଁ ଜଳୁଛି, ତାହେଲେ ଏଠି କୋଉ ଶକ୍ତି?
ଦିଦି, ନିଆଁ ଜଳେନି।
ସରି, କାଠ ଜଳୁଛି। ହଁ, ହଉ ହଉ, ମତେ କେମିତି କାଟୁଛି ରେ। କାଠ ଜଳୁଛି ନାଇଁ? ହେଲେ କାଠ ଜଳିଲେ କୋଉ ଶକ୍ତି ମିଳୁଛି ତାହେଲେ? କଣ କଣ ମିଳୁଛି କହ? ଗରମ ଲାଗୁଛି ମାନେ ସେଟା ତାପ। ଆଉ କଣ ହଉଛି? ଟିକେ ଆଲୁଅ ବି ହଉଛି ନା? ତାହେଲେ କି କି ଶକ୍ତି ମିଳୁଛି ଏଠି? ତାପ ଆଉ ଆଲୋକ ଶକ୍ତି।
ସେ ଆଲୋକ
ହଁ,
ଲାଇଟ୍ ଜଳିବ।
ଆଲୋକ ଶକ୍ତିରେ ଲାଇଟ୍ ଜଳିବ? ନା ନା, ଜଳିବନି। କାହିଁକି ଜଳିବନି କହିବେ?
ପ୍ରଥମ ହେଲା ଗତିଜ ଶକ୍ତି। ଯଦି ବସ୍ତୁ ଗତି କରୁଛି, ତା ଭିତରେ ଯୋଉ ଶକ୍ତି ଥାଏ, ସେଟା ହେଉଛି ଗତିଜ ଶକ୍ତି। ତାପରେ ଧ୍ୱନି, କିଛି ଜିନିଷ କମ୍ପନ ହେଲେ ଯୋଉ ସାଉଣ୍ଡ ଆମେ ଶୁଣୁ, ସେଟା ହେଲା ଧ୍ୱନି ଶକ୍ତି।
ଖାଇ ତ ସାରିଲେଣି। ଆଜି ପୂର୍ବ କ୍ଲାସରେ ତମର ସାଇନ୍ସରେ ପରମାଣୁର ଗଠନ ବିଷୟରେ ପଢ଼ା ହେଇଥିଲା। ଆଜି ଆଉ ଟିକେ ଭଲ ଭାବରେ ବୁଝିବା ପାଇଁ ଗୋଟେ ସୁନ୍ଦର ରୋଲ ପ୍ଲେ ବି କରିବା। ଆମ ଭିତରୁ ପିଲାମାନଙ୍କ ଭିତରୁ ନେଇ ଗୋଟେ ଗ୍ରୁପ କରିବା। ଚାରିଟା ଗ୍ରୁପ କରି ପାଞ୍ଚଟା ଗ୍ରୁପ କରିଛେ, ସେ ଗୋଟେ ଗ୍ରୁପ ଆସିକି ଏଠି ରୋଲ ପ୍ଲେ କରିବେ ପରମାଣୁର ଗଠନ।
ମୋ ନାଁ ପ୍ରୋଟନ। ମୁଁ ପରମାଣୁର ଏକ ଯୁକ୍ତାତ୍ମକ ଚାର୍ଜ କଣିକା।
ମୁଁ ହେଉଛି ନ୍ୟୁଟ୍ରନ। ମୁଁ ଏକ ଚାର୍ଜବିହୀନ କଣିକା।
ଆଉ ଆମେ ଦି ଜଣ ମିଶିଲେ ହେଇଯିବୁ ନ୍ୟୁକ୍ଲିୟସ।
ବସ୍ତୁତ୍ୱ ଯାହା, ପରମାଣୁର ବସ୍ତୁତ୍ୱ ତାହା।
ହଁ।
ଆମେ ଦୁହେଁ ହେଉଛୁ ଇଲେକ୍ଟ୍ରନ। ଆମେ ହେଉଛୁ ପରମାଣୁର ବିଯୁକ୍ତାତ୍ମକ ଚାର୍ଜ କଣିକା। ଆଉ ପ୍ରୋଟନ ନ୍ୟୁଟ୍ରନ ଭଳି ଆମର ଏତେ ବସ୍ତୁତ୍ୱ ନୁହଁ।
ଆମେ ହେଲୁ ଏ ପରମାଣୁର ପ୍ରଥମ କକ୍ଷ। ଆମ କକ୍ଷ ନାଁ ହେଲା। ଆମ ଘରେ ଆମେ ଦି ଜଣ, ଆଉ କାହାରିକୁ ଜାଗା ଦେବୁନି।
ବୁଝିଲ କି? ହଁ, ମନେ ରଖିବ।
କେ।
ଆଜ୍ଞା ନମସ୍କାର। ଆମେ ହେଲୁ ଏହି ପରମାଣୁର ଦ୍ୱିତୀୟ କକ୍ଷ, ଆଉ ଆମ ନାଁ ହେଲା ଏଲ୍ ସେଲ୍।
ଆମ କକ୍ଷରେ ଆମେ 5 ଜଣ ଅଛୁ, ଆଉ ବୋଧେ ଚାହିଁଲେ ଆଉ 3 ଜଣ ଆସିକି ରହିପାରିବେ ଆମ କକ୍ଷରେ।
ଚିକ୍ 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 ଚିକ୍।
Thank you, thank you.
ଧନ୍ୟବାଦ। ପିଲେ, କହିଲ, ମଝିରେ ଯିଏ ଥିଲା ଦୁଇ ଜଣ, ମଝିରେ ଯିଏ ଥିଲେ ଦୁଇ ଜଣ, ତାଙ୍କ ନାଁ କଣ କହିଲେ? ତାଙ୍କ ନାଁ ହଉଛି ନ୍ୟୁକ୍ଲିୟସ। କାଇଁ କହିଲେ ପିଲେ, କେ କକ୍ଷରେ ଭୁଲ ମତେ କହିଦେଇଛନ୍ତି, କେ କକ୍ଷରେ ଯୋଉ ବୁଲୁଥିଲେ ଦୁଇ ଜଣ ଇଲେକ୍ଟ୍ରନ?
ସେ ଗୋଟିଏ କରନ୍ତୁ। କ୍ଲାସର ସବୁଠୁ ଦୁଷ୍ଟ ପିଲା।
ଦେଖୁଛନ୍ତି, ଛାଡ଼ିଦେବି ନା ଏଟାକୁ? ଛାଡ଼ିଲେ କଣ ହବ? ତଳେ ପଡ଼ିଯାଉଛି। ଏଇଟା ବି ଦେଖୁଛନ୍ତି, ଏଇଟାକୁ ଛାଡ଼ିବି, ଏଇଟା କଣ ହବ? ଏଇଟା ବି ପଡୁଛି। ଦିଟା ଭିତରେ ପାର୍ଥକ୍ୟ କଣ?
ଏଇଟା ଟିକେ ଜଲ୍ଦି।
ଏଇଟାକୁ ମୁଁ ଏମିତି ରଖିଲେ କଣ ହବ? ପଡିବ। କୋଉଟା ପଡିବ?
ଦୁଇଟା ଯାକ ସାଙ୍ଗରେ ପଡ଼ିବ।
ଦୁଇଟା ସାଙ୍ଗରେ ପଡିବ। ପକେଇକି ଦେଖୁଛି, ପଡ଼ିଗଲା।
ପଡ଼ିଲା।
ସେଥିରେ ସେଇଟା ଫାଷ୍ଟ ଯୋଉ କରିଥିଲି, ଅଲଗା ଅଲଗା ଛାଡ଼ିଥିଲି, ଫାଷ୍ଟରେ ବହିଟା ସ୍ପିଡରେ ପଡ଼ିଗଲା, କିନ୍ତୁ ଏଇଟା କଣ ହେଲା? ଧୀରେ ଧୀରେ ଉଡ଼ି ଉଡ଼ି ପଡ଼ିଲା। ମାନେ କଣ, ଏଇ ଭିତରେ ଡିଫରେନ୍ସ କଣ?
ଏହାର ବସ୍ତୁତ୍ୱ ଅଧିକା, ଏହାର ବସ୍ତୁତ୍ୱ କମ।
ବସ୍ତୁତ୍ୱ ଅଧିକ, ଆର ବସ୍ତୁତ୍ୱ କମ। ତାପରେ ସାର୍ ଆମର କହିଲେ, ଜଣେ ଜଣକୁ ଠେଲିଲେ, ଏ ମ୍ୟାଡମକୁ ଟାଣିଲି, ଇଏ କଣ ହେଲେ?
ଆସିଲେ।
ପଳେଇ ଆସିଲେ। ଜଣକୁ ଠେଲିଲେ ସେ ଆଗକୁ ପଳଉଛି, ଜଣକୁ ଟାଣିଲେ ସେ ପାଖେଇ ଆସୁଛି। ସେ ବିଷୟରେ ସାର୍ ଟିକେ କହିବେ।
ତ ଆମେ ଦେଖିଲେ କୌଣସି ଗୋଟେ ବସ୍ତୁ ଯେତେବେଳେ ଆମେ ଠେଲୁଛେ, ସେ କିଛି ଦୂରକୁ ଯାଉଛି ବା ଟାଣିଲେ ସେ
ଖେଳଛୁଟି ପରେ ତ ବଢିଆ ଗୋଟେ ପ୍ଲେ ଦେଖିଲ। ଆଚ୍ଛା, ଏବେ ମୋ ହାତରେ କଣ ସବୁ ଦେଖିପାରୁଥିବ ଆଜି?
ଦିଦି, ଗଛ।
ଘାସ ବି ଦେଖିଲ କି? ଆଚ୍ଛା, ହଉ, ଠିକ ଅଛି। ହଉ, ତମେ ମାନେ ଏବେ ବସ, ଆମେ ଦେଖିବା ଆଜି କଣ କରିବା।
ଦିଦି, ମୋ ଖାତା ନେଇଯାଉଛି।
ଖାତା ନେଉଛେ? ହଁ, ଖାତା ତ ରଖିଦିଅ, ଏବେ ଖାତାରେ କାମ ନାହିଁ। ଏବେ ଯାହା ଆମେ ଦେଖିବା ସମସ୍ତେ ମିଶିକି, ପଛରେ ଖାତା କାଟିବ ଯେତେବେଳେ ପଢିବ। ଏବେ ଖାତା ପାଇଁ ସବୁ ରଖିଦିଅ ସାଇଡରେ। ଏଇଟା ଗୋଟେ ଗଛ ଦେଖୁଛ ନା? କି ଗଛ? ଆରେ, କି ଗଛ ଏଇଟା? ଏଇଟା ଆମ୍ବ ଗଛ ଦେଖାଯାଉଛି ନା? ଆଚ୍ଛା, ତମମାନଙ୍କୁ ଏଇଥର ଖରା ଛୁଟିରେ ପ୍ରୋଜେକ୍ଟ ଦିଆହେଇଥିଲା, ଗତ ଜିଜ୍ଞାସା କ୍ଲାସରେ ବି ଦିଆହେଇଥିଲା ଯେ ଗୋଟେ ଗଛ ଲଗେଇକି ଗୋଟେ ପଟରେ ଆଣିବା ପାଇଁ, ନାଇଁ କି? ତ ଏଇଟା ଆମ୍ବ ଗଛ, ୟା ନାଁ ଜାଣିଛ ଏଇଟା?
ଦିଦି, ମୋ ଗଛ ଏତେ ବଡ଼ ହେଇଯାଇଛି।
Very good, very good. ହଉ, ଏଥର ଫଳିବ ବୋଧେ ନା କେବେ ଫଳିବ? 4 ବର୍ଷ ଲାଗିବ।
ଆମେ ପଳେଇଯିବୁ।
ହଉ, ହେଲେ ଏଇଠି ଦେଖିପାରୁଛ ନା ଏ ଗଛଟା? ସମସ୍ତେ ଦେଖିପାରୁଛ? ହଉ, ଏ ଗଛରେ ଆମେ କଣ କଣ ସବୁ ଦେଖୁଛନ୍ତି? କଣ କଣ?
ଦିଦି, ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
ହଉ, କହ।
ପତ୍ର ଦେଖୁଛି, ପତ୍ର ଦେଖୁଛି ଆଉ କାଣ୍ଡ। ହଁ, ଚେର, ଚେର।
ପତ୍ର, କାଣ୍ଡ ଆଉ ଚେର ସମସ୍ତଙ୍କୁ ଦେଖାଯାଉଛି? ଆଚ୍ଛା, ତାହେଲେ ଏଇ ଯୋଉ ଗଛଟା ଆମେ ଦେଖୁଛନ୍ତି, ଏଇ ଗଛରେ ଅଗ୍ରଭାଗ, ଏଇ ଯୋଉ ଏଇଟା କଣ? ଏଇଟା ତାର ପୁରା ଅଗ୍ରଭାଗ, ନାଇଁ କି? ତ ଯୋଉ ଗଛ ତମେ ଲଗେଇଛ, ଏ ଅଗ୍ରଭାଗଟା କୁଆଡକୁ ବଢୁଛି? ଉପରକୁ ବଢୁଛି। ମୁଁ ତ ଲଗେଇଥିଲି, ଏମିତି ବଢିଲା? ଏମିତି ବଢୁଛି ତାହେଲେ। ହଉ, ଆଉ ଏଇ ଯୋଉ ତଳ ପଟଟା, ଯଦି ଆମେ ତାକୁ ଆମେ ଏଇଟା ବି କରିଥିଲେ ଆରଥର ସ୍କୁଲରେ, ଏମିତି ରଖିଥିଲେ ବି, ଦଶମ ଶ୍ରେଣୀ ପିଲା କରିଥିଲେ, ତମେ ଦେଖିଛ, ଏମିତି ରଖିଲେ ବି ସେ କଣ ହଉଥିଲା? ଇଏ ଏପଟୁ ଫାଟିକି ତଳକୁ ପଳଉଥିଲା, ପୁରା ମାନେ ତାର ପଟ ଫଟେଇକି ଇଏ ଉପରକୁ ପଳଉଥିଲା, ନାଇଁ କି? ତେଣୁ ଇଏ କଣ କରେ? ସବୁବେଳେ ଆଗଟା, ଅଗ୍ରଟା ଉପରକୁ ବଢେ ଆଉ ତଳଟା ତଳକୁ ବଢେ। ଏ ଦି ଜଣଙ୍କର କାମ ବି ଅଲଗା। ତ ତୁ କଣ କରେ?
ଦିଦି, ଏ ଯୋଉ ଉପରଟା ଅଗ୍ରଭାଗଟା ବଢୁଛି, ଇଏ ସୂର୍ଯ୍ୟ ଆଡ଼କୁ ବଢୁଛି। ଆ କାମ ଆଲୋକ ଶୋଷଣ ପ୍ରକ୍ରିୟାରେ ସାହାଯ୍ୟ କରେ।
ଦିଦି, ଆଲୋକ ଶୋଷଣ ପ୍ରକ୍ରିୟା କଣ ମୁଁ ଜାଣିନି।
ଜାଣିନୁ? ଷଷ୍ଠ ଶ୍ରେଣୀରେ ପଢା ହେଇଥିଲା, ଆଲୋକ ଶୋଷଣ ପ୍ରକ୍ରିୟାରେ ଗଛ ଖାଦ୍ୟ ପ୍ରସ୍ତୁତ କରେ, ନିଜେ ଖାଏ ଆଉ ଆମକୁ ବି ଯୋଗାଏ। ଆଉ ଏଇ ତଳଟା ଯୋଉ ଚେର ଅଛି, ଏହାର କାମ ହେଲା?
ଚେର ଜଳ ବୋଧେ ଶୋଷୁଛି, ଯୋଉ ଜଳ ଯାଉଛି ପଡୁଛି ଆଉ।
ଦେଖିଛନ୍ତି, ଆମେ ସମସ୍ତେ ଷଷ୍ଠ ଶ୍ରେଣୀରେ ଦେଖିଛ, ଷଷ୍ଠ ଶ୍ରେଣୀରେ ଦେଖା ହେଇଛି ହରଗୌରା ଗଛରେ। Very good, very good. ତେଣୁ ସବୁବେଳେ ଅଗ୍ରଭାଗଟା ସୂର୍ଯ୍ୟ ଆଡ଼କୁ ବଢୁଛି, ତଳଟା ଚେରକୁ ତଳକୁ ବଢୁଛି। ତେବେ ତାହେଲେ ଆମେ କଣ ଜାଣିଲେ? ଏ ପତ୍ରର ଏପଟ ବଢୁଛି କି ଅଗ୍ରଟା ବଢୁଛି ଆଉ ତଳଟା ବଢୁଛି। ତେଣୁ ଦୁଇଟା ପୋର୍ସନ ଯେତେବେଳେ ବଢୁଛି, ଏଇ ଯୋଉ ଦିଟା ଭାଗରେ ନିଶ୍ଚିତ ଭାବରେ ବୃଦ୍ଧି ଏଇ ଦିଟା ଜାଗାରେ ହିଁ ଆମେ ଦେଖିପାରୁଛେ।
5ଟା ହେଇଯିବ।
କଣ?
ହଏ।
ଆମେ ଗତ କ୍ଲାସରେ ତମମାନଙ୍କୁ ଟିସୁ ବିଷୟରେ ଧାରଣା ଦିଆହେଇଛି। ତେଣୁ ଏଇଠି ନିଶ୍ଚିତ ଭାବରେ ଏଇ ଜାଗାରେ ଆଉ ଏଇ ତଳ ଜାଗାରେ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଟିସୁ ଅଛି। ଆମେ ଜାଣିଛନ୍ତି, ଏକା ପ୍ରକାର ଫଙ୍କସନ କରୁଥିବା, ଏକା ପ୍ରକାର କାମ କରୁଥିବା କୋଷମାନଙ୍କୁ ନେଇକି ଟିସୁ ହଉଛି। ତେଣୁ ଏମାନଙ୍କର କାମ ଏକା ଭଳି। ତେଣୁ ନିଶ୍ଚିତ ଭାବରେ ଏମାନେ ଏକା ଭଳିଆ ଟିସୁ। ତାହେଲେ ଏଇ ଟିସୁକୁ ଆମେ କଣ କହିବା ନା ମେରିଷ୍ଟେମାଟିକ ଟିସୁ। ଯେହେତୁ ଏଇ ଦିଟା ଜାଗାରେ ସବୁବେଳେ ବୃଦ୍ଧି ହଉଛି, ତେଣୁ ସବୁବେଳେ କୋଷ ବିଭାଜନ ହଉଛି। କୋଷ ବିଭାଜନ ବିଷୟରେ ବି ସମ୍ୟକ ଆଇଡିଆ ତମର ଅଛି ଅଷ୍ଟମ ଶ୍ରେଣୀରୁ। ତେଣୁ ଦିଟା ଜାଗାରେ କୋଷ ବିଭାଜନ ହଉଛି। କୋଷ ଯେହେତୁ ବିଭାଜିତ ହଉଛି, ନିଶ୍ଚିତ ଭାବରେ ସେଇ କୋଷ ଗୁଡ଼ିକ କଣ ମରିଯାଇଥିବେ ନା ବଞ୍ଚିଥିବେ ନା ଜୀବିତ ଥିବେ? ଜଣେ ଜଣେ କୁହ। ଠିକ କଥା। ତେଣୁ ଏଠି କଣ ହୁଏ ନା ସବୁବେଳେ କୋଷ ଗୁଡ଼ିକ ଜୀବିତ କୋଷ ଆମେ ସେଠି ଦେଖିବାକୁ ପାଇଥାନ୍ତି। ଆଚ୍ଛା, ତାହେଲେ ଏଇଠି ଯୋଉ ମେରିଷ୍ଟେମ ଥାଏ, ଏଇଠି ଯୋଉ ମେରିଷ୍ଟେମ, ଯେହେତୁ ଏଟା ଅଗ୍ରଭାଗ, ଆକୁ କଣ କହିବା ଆମେ? ଅଗ୍ରଜ ମେରିଷ୍ଟେମ। ଆଉ ଏଇ ଯୋଉ ତଳେ ଯୋଉଟା ଥାଏ ନା, ସିଏ ତ ତଳରେ ଅଛି। ତେଣୁ ସିଏ ଯୋଉ ତଳରେ ଅଛି, ସିଏ ବି କଣ? ଇଏ ତ କାହାର ଅଗ୍ର? ଚେରର ଅଗ୍ର। ତେଣୁ ଇଏ ମଧ୍ୟ ଅଗ୍ରଜ ମେରିଷ୍ଟେମ। ଆଚ୍ଛା, ଗଛ ଯେତେବେଳେ, ଆମ୍ବ ଗଛ କଣ ଏମିତି ରହିବ? ମୋଟା।
କୁଆଡ଼େ କୁଆଡ଼େ? କୁଆଡ଼େ? ଟିକେ କୁଣ୍ଡିଆ ପାଣି ଦିଅ, କୁଣ୍ଡିଆ ପାଣି ଦିଅ।
ଦେଖୁନାହାନ୍ତି, ସକାଳୁ ଉଠି ଖାଲି କୁଣ୍ଡେଇ ହଉଛି ବାରମ୍ବାର।
କଣ ହେଇଗଲା?
ଗଡ଼ିଆ ପାଣିରେ ପଶିଥିଲୁ?
ସେ ଗାଧଉନି, ଖାଲି ବିଭିନ୍ନ ପ୍ରକାର ପୋଖରୀ କିଛି କରୁନି।
ଗାଧୋଇଲା ବେଳକୁ ଥଣ୍ଡା ଲାଗୁଛି ଆଉ ଗରମ ପାଣିରେ ବୁଡ଼ି ହଉନୁ। ଦେଖି କୋଉଠି କୋଉଠି କଣ ହେଇଛି ଦେଖିଲୁ।
ସାର୍, ଚାରିଆଡ଼େ ସାର୍, ଦେହ ସାରା।
ଦେଖି ଦେଖି ଦେଖି, ହାତରେ ବି ହେଇଛି? ଦେଖି ଦେଖି, ଦେଖା ଦେଖା। ଆରେ, ସବୁଆଡ଼େ ହେଇଛି, ଗୋଟେ ଦେଖଉନୁ କୋଉଠି ହେଇଛି କଣ?
ଦେଖୁନ ସାର୍, କି ନମୁନା ହେଇଛି।
କୁଣ୍ଡେଇ କୁଣ୍ଡଉଛୁ କିରେ? ଏ କୁଣ୍ଡେଇ କୁଣ୍ଡେଇ ପୁରା ଧଳା ଧଳା ଦାଗ ପଡ଼ିସାରିଲାଣି। ଆଉ କୋଉଠି ହେଇଛି?
ସବୁଆଡ଼େ ସାର୍, ଦେଖି ହବନି ଜାଗା ଗୁଡ଼ା।
ହଁ, କାଖରେ ହେଇଛି? ଜଙ୍ଘ ସନ୍ଧିରେ?
ସାର୍, ଦେହ ସାରା ହେଇଯାଇଛି।
ଆରେ ଆରେ ଆରେ, ହଉ ହଉ, କୁହ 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 କୁହ। ଶୁଣନ୍ତୁ, ଆପଣଙ୍କ ପୁଅକୁ ଚର୍ମ ରୋଗ ହେଇଛି। ତାକୁ ହେଇଛି ଯାଦୁ, ମ୍ୟାଜିକ୍। ଆପଣଙ୍କୁ ଯାଦୁ ହେଇଛି, ହେଲା। ଆଚ୍ଛା, ମତେ କହିଲୁ, ପୋଖରୀ ପାଣି ଭଲ ଗାଧଉଛୁ ଟି? ଭଲ। ଆଉ ଘର ପାଣି କେବେ ଗାଧଉଛୁ?
ବି ଗାଧଉନି।
ଘର ପାଣିରେ ଗାଧଉନୁ, ସେଇପାଇଁ ଏକା ଏମିତି ଅବସ୍ଥା ହେଇଛି। ଶୁଣେ, ତତେ ଗୋଟେ ଭଲ ଉପଦେଶ ଦଉଛି। ଘର ପାଣିରେ ଗାଧେଇବୁ, ଫୁଟା ପାଣି ତାକୁ କରିକି ଦେବେ, ନହେଲେ ମା କହିବେ ଫୁଟା ପାଣି କରିକି ଦେବେ। ସେଥିରେ ହଉଛି ନିମପତ୍ର ପକେଇବେ। ନିମପତ୍ର ପକେଇଲା ପରେ ସେଇ ପାଣି ସେ ହଉଛି ଗାଧେଇବ ଡେଲି, ହେଲା। ଆଉ ଦୁଇଟା ମେଡିସିନ ଲେଖିଦେଇଛି, ସେଇଟା ହଉଛି ନବ। ବାହାରୁ କିଣିବ ନାହିଁ, ଆମର ଏଇଠି ଏକା କିଣିବ। ଏଇଠି ଫ୍ରିରେ ସବୁ ଜିନିଷ ଦିଆହଉଛି। ଏଇଟା କିଣିବ, କିଣିକି ଏଟାକୁ ଚର୍ମରେ ଲଗେଇବୁ, ହେଲା। ଡେଲି 12ରୁ 14 ଥର ଲଗେଇବୁ, ଶୁଖିବ ଫେର ଲଗେଇବୁ, ଶୁଖିବ ଫେର ଲଗେଇବୁ। ଲଗେଇ ସାରିଲା ପରେ ତାପରେ ହଉଛି ଗାଧେଇବା ଷ୍ଟାର୍ଟ କରିବୁ, ହେଲା। ଯାଅ, 12 ଦିନ ପରେ ମୋ ପାଖକୁ ଆସିବ ଦେଖା କରିବାକୁ, ହେଲା। ଦେଖିବା କ'ଣ ହେଇଛି। ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ନମସ୍କାର, ନମସ୍କାର, ଯାଆନ୍ତୁ। ଏଇଟା ଅଣ୍ଡାଟା ଇଏ କଣ ହଉଛି କିରେ? କଣ ହେଲା କିରେ? ସ୍କୁଲରେ କଣ ଲାଗେ କିଛି? ପେଟ ଦରଜ ହଉଛି, ଝାଡ଼ା ହଉଛି କି? ଆଇଲୁ ଆଇଲୁ, ମୋ ପାଖକୁ, ମୋ ପାଖକୁ ଦେଖେ କଣ ହେଇଛି ତୋର। ଆଁ କଲୁ, ଆଁ କର, ଆଁ କର, ବଡ଼ ଆଁ କରେ, ଯିବ କାଡ଼େ। ଆଚ୍ଛା, ହଉ। କାଲି କଣ ଖାଇଥିଲୁ ରାତିରେ?
ଭୋଜି ଖାଇଥିଲି, ଭୋଜି।
ଭୋଜିକୁ ଯାଇଥିଲା ପୁଅ? କଣ ଖାଇଲୁ?
ଚିକେନ ଖାଇଛି।
ହଁ।
ଚିଙ୍ଗୁଡ଼ି ଖାଇଛି।
ଲୋ ବୋପା।
କଙ୍କଡ଼ା ଝୋଳ ବି ଖାଇଛି।
ହଁ, ଭଲ ଆଉ। ଆଉ ଆଜି ସକାଳେ କଣ ଖାଇକି ସ୍କୁଲ ଗଲୁ?
ସକାଳେ ଖାଲି ପେଟରେ ଆସିଥିଲି। ଗୁପଚୁପ ଟିକେ ଖାଇ ଦେଇଛି।
ଗୁପଚୁପ ବି ଖାଇଛୁ? ଖଟା ପାଣି ଟିକେ ପିଇଛୁ ଟି? ହଁ, ସେଇପାଇଁ ଆଉ ପୁଅକୁ ହେଇଛି ଭଲ ଜିନିଷ ଗୋଟେ ହେଇଛି, ହଇଜା ହେଇଛି, ଡିସେଣ୍ଟ୍ରି ବୋଲି ତାକୁ କୁହାଯାଏ, ହେଲା। ସେଇ ରୋଗଟା ତାକୁ ହେଇଛି। ଖାଇଛି ପ୍ରବଳ ତେଲ ମସଲା, ସେଇପାଇଁ ଏକା ଏମିତି ହେଇଛି। ପେଟ କାଟୁଛି, ଝାଡ଼ା ଲାଗୁଛି, ତରଳ ଝାଡ଼ା ହଉଛି, ଆଉ ତାର ହଉଛି ଶରୀର ସବୁ ଜଳୀୟ ଅଂଶ ବି ତାର କମିଗଲାଣି, ହେଲା। ଏଇଟା ଗୋଟେ ରୋଗଟେ। ଆଚ୍ଛା ଶୁଣେ, ତତେ ମେଡିସିନ ଲେଖି ଦଉଛି, ମେଡିସିନ ଖାଇବୁ, ହେଲା। ମେଡିସିନ ତକ ନିଅ, ସେ ମେଡିସିନ ଖାଇବ। ମେଡିସିନ ଖାଇବାର 2 ଦିନ ପରେ ମତେ ଆସି ଦେଖା କରିବୁ, ଦେଖିବା କଣ କଣ ସୁବିଧା, କଣ କଣ ଅସୁବିଧା ହେଇଛି, ବୁଝିହେଲା? ଯା। ନମସ୍କାର।
ସାର୍, ଗୋଡ଼ ସାର୍, ଗୋଡ଼ କଣ ହେଲା ସାର୍?
ଆରେ, କଣ ହେଇଛି ତୋର?
ଗୋଡ଼ ଫୁଲି ଯାଇଛି ସାର୍।
ବୋ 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 ବୋ।
ଗୋଡ଼ ଭାଙ୍ଗୁନି ସାର୍।
ଭାଙ୍ଗୁନି? ଆଉ କଣ ହେଇଛି ରେ?
ଖେଳୁଥିବ କୋଉଠି, କ୍ରିକେଟ ଖେଳୁଥିବ, ଗୋଡ଼ କୋଉଠି ଭାଙ୍ଗି ହେଇଯିବ।
ନାଇଁ, ଇଏ ଗୋଡ଼ ପଡ଼ିକି ତ ଫୁଲିନି। ଏପଟ ଗୋଡ଼ ଦେଖିଲୁ, ଏପଟ ଗୋଡ଼ ଟିକେ। ନା, ଇଏ ଗୋଡ଼ ଫୁଲିଛି, ପଡ଼ିକି ନାହିଁ। ଏଇଟାକୁ ଆଉ କଣ ହେଇଛି। ଆଇଲୁ ପାଖ, ମୋ ପାଖ, ମୋ ପାଖ ଆଇଲୁ। ଜର ଜର ଲାଗୁଛି?
ହଁ ସାର୍।
ବାନ୍ତି?
ଆଜ୍ଞା ସାର୍, ବାନ୍ତି ହେଉଛି ସାର୍।
କାଲି ଜ୍ୱର ଆସିଥିଲା କି ପିଲାକୁ?
ଟିକେ ଟିକେ ଖାଇନି, ସେ ତାକୁ ମନା ଡେଲି ମନା କର।
ଆଚ୍ଛା, ପିଲାକୁ ଜ୍ୱର ହେଇଛି, ଗୋଡ଼ ଫୁଲିଛି। କୋଉ କ୍ଲାସରେ ପାଠ ପଢୁଛୁ?
ନବମ ସାର୍।
ନବମ କ୍ଲାସରେ ପାଠ ପଢୁଛୁ?
ଆଜ୍ଞା ସାର୍।
ସ୍କୁଲରେ ତ ଗୋଟେ ମେଡିସିନ ଦିଆହଉଥିବ, ଖାଉଥିବ ନା ନାଇଁ?
ବାପା ସ୍କୁଲ ଛାଡୁନାହାନ୍ତି ସାର୍।
କାହିଁ, କଣ କରୁଛୁ ସ୍କୁଲ ନ ଯାଇକି?
ଘରେ କାମ କରିବାକୁ କହୁଛନ୍ତି ସାର୍।
ଓହୋ, ସ୍କୁଲ ଏଇ ନାଇଁ, ଶୁଣନ୍ତୁ, ପିଲାକୁ କେୟାର ନେଉନାହାନ୍ତି, ଏଇଟା ଆପଣମାନଙ୍କ ଦାୟିତ୍ୱ। ପିଲାକୁ ହେଇଛି ଫାଇଲେରିଆ। ଗୋଡ଼ଟା ଦେଖୁନାହାନ୍ତି କେମିତି ହେଇଛି, ଗଦରା ଗଡ଼ିଆ ପରିକା ହେଇଯାଇଛି ପୁରା, ଏଲିଫେଣ୍ଟାସିସ୍ ଯୋଉଟାକୁ ଆମେ କହୁଛେ। ଏଇଟା ଗୋଟେ ମଶା ଦ୍ୱାରା ଆସୁଛି। କୁହ, କେମିତି ଶୋଉଛୁ ଘରେ? ମଶା ଟାଙ୍ଗି ଶୋଉଛୁ?
ଘରେ ଶୁଆକୁ କହିଲେ ସେ ଯାଇକି ବାହାରେ ଶୋଉଛି।
ପଦାରେ ଶୋଉଛୁ?
ଘରେ ଗରମ ଲାଗୁଛି ସାର୍।
ଗରମ ଲାଗୁଛି? ଆଉ ପଦାରେ କଣ ମଶା ଟାଙ୍ଗି ଶୋଉଛୁ ଟି?
ନାଇଁ ସାର୍।
ମଶା ଟାଙ୍ଗୁନୁ, ସେଇପାଇଁ ଏକା ଏମିତି ଅବସ୍ଥା ହେଇଛି। ଗୋଟେ ମଶା ଅଛି, ତା ନାଁ ହଉଛି କ୍ୟୁଲେକ୍ସ ମଶା। ସେଇ ମଶା କାମୁଡ଼ିବା ଦ୍ୱାରା ୟାକୁ ଏଇ ରୋଗ ହେଇଛି, ଗଦରା ଗଡ଼ିଆ ପରିକା ରୋଗ।
ବୋଧେ ଇଏ ତ ନୁହଁ ଯେ ସିଏ ବୁଝିପାରିନାହାନ୍ତି, ସେଥିପାଇଁ ଲେଖିଲେ। ବୈଶାଖୀ ବେହେରା, ନିହାର ରଞ୍ଜନ ସାର୍, ହରିକୃଷ୍ଣ ସ୍ୱାଇଁ ସାର୍।
Priti Manjari Behera ma'am, Manoj Kumar sir, Rashmita Behera madam,
last ପୁରା ସବୁ କିଛି ରହିବ ନା। ହଁ।
Jagannath Gouda sir, Jagannath Gouda sir.
ନାଇଁ sir.
Sir, Patnaik sir, Diptimani madam, Nilima madam. ସମସ୍ତେ ଟିକେ ନିଜ ପାଇଁ ତାଳି ମାରିଦେବା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ପେସେନ୍ସଲି ଆରମ୍ଭରୁ ଶେଷ ଯାଏଁ ଆମକୁ ବହୁତ କୋଅପରେଟ୍ କଲେ, ନହେଲେ କାର୍ଯ୍ୟକ୍ରମଟା ସଫଳ ହେଇଥାନ୍ତା ନାହିଁ ଜଣା ନାହିଁ। କିନ୍ତୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ସବୁ ଶିଖିଲେ ତାକୁ ନେଇକି ବିଦ୍ୟାଳୟରେ ନିଶ୍ଚିତ ଭାବରେ ପ୍ରୟୋଗ କରିବେ ବୋଲି ଆଶା ଓ ବିଶ୍ୱାସ। Thank you.
Ma'am, ଆପଣ ଠିଆ ହେଇକି ନେଇ ନିଅନ୍ତୁ ମଝିରେ। ସୀମା ଭାଇ, ସାର୍ଟିଫିକେଟ୍ ଆହୁରି ଥିବ, ସେଟା ଧରିକି ଆସ।
ଖାଲି ବ୍ଲାଙ୍କ ନେଇ।
ବ୍ଲାଙ୍କ ସାର୍ଟିଫିକେଟ୍ ଥିବ, ଧରିକି ଆସ। ଆଉ ଆରପି ସାର୍ ଆମର ଆଉ ଜଣେ।